40,000 ଭୋଟର ଜିତିବ କିଏ? ସିମୁଳିଆ।
ଭାଇ ଆଡ଼କୁ, ଭାଇ ଆଡ଼କୁ, ଇଆଡ଼କୁ।
ବୋଲ ପଦୁନନା ଜିନ୍ଦାବାଦ, ଭାରତୀୟ।
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆମ ଲୋକଙ୍କର ଗୋଟିଏ ସ୍ଲୋଗାନ, ବିଦେଶୀ ହଟାଅ। ସିମୁଳିଆ ମାଟି ହଉଛି ଆଗେ ମାଟି, ତାପରେ ପାଟି। ବିଦେଶୀ କିଏ ଆପଣ ଜାଣିପାରୁଥିବେ, ଆମକୁ ଲୋକ କହିଲେ ଭଲ ଆଜ୍ଞା।
ଫାଇଟ୍ ବୋଲି ପ୍ରଶ୍ନ ଉଠୁନି।
ଆଜ୍ଞା।
ଫଳାଫଳକୁ ନେଇ କଣ କହିବେ?
ଫଳାଫଳ ସିମୁଳିଆ ନିର୍ବାଚନ ମଣ୍ଡଳୀର ପଦୁନନା ହଜାର ହଜାର ସଂଖ୍ୟାରେ ଜିତିବ।
ଯୋଉ କଣ୍ଟେଷ୍ଟେଣ୍ଟ ଅନ୍ୟମାନଙ୍କୁ କେମିତି ମାର୍କ ଦେବେ ଆପଣ? କିଭଳି ଭାବରେ?
ଆଜ୍ଞା ଶୁଣନ୍ତୁ, ଆଗେ ସିମୁଳିଆ ଖଇରାର ମାଟିର ପୁଅ, ଆମେ ବିଦେଶୀ କି ସିମୁଳିଆ ଖଇରା ମାଟିର ଲୋକ ବୁଝେଇ ଦେବେ। ଆଉ ଅର୍ଥ ଅର୍ଥ ସେ ଆମ ଏରିଆରେ ଯୋଉ ଲୋକ ରୁହନ୍ତି,
କେମିତି କହିବେ?
ନିଜ ସିମୁଳିଆ ଖଇରା ଭୋଟ ନାହିଁ ତାଙ୍କର।
ଆମେ ସିମୁଳିଆ ଖଇରା ମାଟିରେ ପୁଅ, ଜ୍ୟୋତି ପାଣିଗ୍ରାହୀ ହୁଅନ୍ତୁ, ପଦୁ ପଣ୍ଡା ହୁଅନ୍ତୁ, ଆଉ 30 ବର୍ଷ ଧରିକି ଆମେ ଦୁଇ ଜଣଙ୍କ ଭିତରେ ଲଢେଇ ସେଇ ସିମୁଳିଆ ଖଇରା ମାଟି। କିନ୍ତୁ ଏଥର ଗୋଟେ ଅଦ୍ଭୁତ ହେଇଛି, ଯୋଉଟା କି ସିମୁଳିଆ ଖଇରା ଲୋକ ନାହିଁ, ଗୋଟେ ଅଦୃଶ୍ୟ ଲୋକ କୋଉଠୁ ଆସିକି ବାହାରୁ ଠିଆ ହେଇଛି।
ତେବେ ନନା ବନାମ ନନା ହବ ନା ବିଜେପି ବନାମ ବିଜେଡି ହବ ଫାଇଟ୍?
ସମୟ କହିବ।